ଆସ୍ତେ ଆସ୍ତେ ଜାଗା ପୁରା କ୍ରାଉଡେଡ୍ ହେଇଗଲାଣି। ଗଲା ଗଲା ଗଲା, ସେ ସ୍ତ୍ରୀ ଲୋକ ଯାଇକି ସେଠି ଛିଡ଼ା ହେଇକି ଫଟୋ ଉଠଉଛନ୍ତି।
ଭାଇ, କଂଗ୍ରାଚୁଲେସନ ଭାଇ, ଥମ୍ବନେଲ ମିଳିଗଲା ଭାଇ, ଥମ୍ବନେଲ ମିଳିଗଲା।
ତାଙ୍କ ଭାଗ୍ୟ ଭଲ, ମୁଣ୍ଡ ପିଟି ହେଇନି। ଓଏ, ଖାଲ ଅଛି ଭାଇ। ତ ଉପରେ ଯେଉଁ ଷ୍ଟେଜଟା ଅଛି, ଆକ୍ଚୁଆଲି ବିୟୁଟି ଏଇଠି ଅଛି। ମାଛକାନ୍ଦଣା ଆସୁଛନ୍ତି ମାନେ ନିହାତି ଉପରକୁ ଆସିବେ। So hey guys, welcome back to new vlog. ତ ଆଜି ହେବାକୁ ଯାଉଛି ଗୋଟେ ଗ୍ରୁପ୍ ରାଇଡ୍, ଯୋଉଟା ହବ 2024ର ଲାଷ୍ଟ ରାଇଡ୍। ଆଜି ଯେଉଁ ରାଇଡ୍ ଅଛି, ସେଇଟା ଷ୍ଟାର୍ଟ ହେବ ବାଲେଶ୍ୱରର ନୀଳଗିରି ଜଗନ୍ନାଥ ମନ୍ଦିର ଫ୍ରଣ୍ଟରୁ, ଆଉ ଡେଷ୍ଟିନେସନ୍ ଅଛି ମାଛକାନ୍ଦଣା ୱାଟରଫଲ୍, ମୟୂରଭଞ୍ଜର। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6:45। ମୁଁ ଜର୍ଣ୍ଣି ପାଇଁ ଷ୍ଟାର୍ଟ କରୁଛି, ପୁଣି ଦେଖାଯିବ ସିଧା ନୀଳଗିରିରେ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ନୀଳଗିରି ଟାଉନ୍। ଏଇଠି ଆମେ ଅଳ୍ପ ସମୟ ଜଷ୍ଟ ରହିବୁ, ତାପରେ ବ୍ରେକଫାଷ୍ଟ କରିକି ଏଠିକୁ ପଳେଇବୁ। ଓକେ, ସମସ୍ତେ ପଳେଇ ଆସିଲେ ଏଠି ମୁଁ ବୁଲୁ ବୁଲୁ। ତ ଇଏ ହେଲେ କମଲ। କମଲ, କେମିତି ଅଛ? ଓହୋ, ଇଏ ତ ଆମ ଲୋକାଲ ଟୋକା ଆଶୁତୋଷ ଅଛନ୍ତି। ସର୍ବେଶ ଲାଷ୍ଟ ଟାଇମ୍ ମୋ ସହିତ ଯାଇଥିଲେ। କେମିତି ଅଛ? ତମ ନା?
ପିକେ।
ପିକେ, ଓକେ। ତ ଆମେ ଏଠି ଚାରିଟା ବାଇକ୍ ଅଛି, ଆଉ ଗୋଟେ ଆମକୁ ଜଏନ୍ କିଏ କରିବେ? କେଉଁଠୁ ଆସିବେ ସେ? ଉଦଳା ସାଇଡ଼୍ ନା? ଉଦଳାରୁ, ଓକେ। ତ ଫାଇନାଲ୍ ଆମେ ଏଠି ମିଟଅପ୍ ପ୍ଲାନ୍ ଥିଲା, ପହଞ୍ଚିଲୁ ସମସ୍ତେ। ଏବେ ବ୍ରେକଫାଷ୍ଟ କରିକି ଏଠୁ ବାହାରିଯିବ। ଫ୍ରଣ୍ଟରେ ଜଗନ୍ନାଥ ମନ୍ଦିର, ଲୋକ ପ୍ରବଳ ଅଛନ୍ତି ବର୍ତ୍ତମାନ। ଜାଣିଛ କେଉଁଠି ସବୁ ଆସିଥିଲେ? ଏ ଠିକ୍ ଅଛି, କେଉଁଠୁ ଆସିଥିଲେ ସବୁ?
ଆମର ଆଠଗଡ଼।
ଆଠଗଡ଼, କଟକରୁ ଆସିଛ? ଆଉ କେଉଁଠି ସବୁ ବୁଲିବ ଏଠି?
ଏଇଠି ଯିବୁ, ତାପରେ ଯିବୁ
ପଞ୍ଚଲିଙ୍ଗେଶ୍ୱର। ଆଉ
ପଞ୍ଚଲିଙ୍ଗେଶ୍ୱର ଆସିଲୁଣି, ଚାନ୍ଦିପୁର।
ଓ, ପଞ୍ଚଲିଙ୍ଗେଶ୍ୱର ଆସିଲେଣି, ଏଠି ବୁଲିକି ତାପରେ ଚାନ୍ଦିପୁର ପଳେଇବ, ଇମାମି ମନ୍ଦିର ହେଇକି ଯିବ। କେମିତି ଲାଗୁଛି ପଞ୍ଚଲିଙ୍ଗେଶ୍ୱର, କେମିତି ଲାଗିଲା? ପାଣି ଅଛି ନା ଏଠି?
ହଁ,
ଆଉ ହେଲା। ଘଣ୍ଟାଏ ପାଖାପାଖି ଲାଗିବ। ଆମେ ସବୁ ଭେଜିଟେରିଆନ୍। ବେଟା କ'ଣ ବେ?
ଚିକେନ ଚକୁଳି। ସକାଳୁ ସକାଳୁ ଦେହ ଗରମ ହବ।
ଏବେ ନୀଳଗିରିରେ ଚାଲିଛି ବ୍ରେକଫାଷ୍ଟ। ଏଠୁ ବ୍ରେକଫାଷ୍ଟ କରିକି ରାଇଡ୍ ଷ୍ଟାର୍ଟ ହେବ। ଟିକେ ଲେଟ୍ ହେଇକି ଅଧା ଘଣ୍ଟା ଲେଟ୍ ହେଇଗଲାଣି। ଏ ସାଇଡ଼୍ରେ ଏବେ ରାସ୍ତା କାମ ଚାଲିଛି, କିଛି ରାସ୍ତା ହେଇଛି, କିଛି ରାସ୍ତା ବହୁତ ଖରାପ ଅଛି। ଆଉ ତା ଭିତରେ ଆମେ ମାଡ଼ି ମାଡ଼ି ଚାଲିଛୁ। Welcome to Mayurbhanj. Okay, ତ ଆମେ ଏଠି ନେବୁ ଫାଷ୍ଟ ବ୍ରେକ୍। ଚୁଇଁ ମୁଇଁ ଚୁଇଁ ମୁଇଁ ଚୁଇଁ ମୁଇଁ ଚୁଇଁ ମୁଇଁ। ବଢ଼ିଆ ପେସ୍ ଥିଲା ନାଇଁ? ଆସ୍ତେ ସବୁ ଯେଉଁ ଲାଇଟ୍ ଗୁଡ଼ା ଜଳିକି ଯାଉଛୁ, ଏତେ ଗୁଡ଼ା ଲାଇଟ୍ ଜଳଉଛୁ, ହଁ ତ ଦେଖାଉନି ଦିନଟା ଲାଇଟ୍। ଏଠୁ ଲେଫ୍ଟ ସାଇଡ଼୍କୁ ଅଛି କପ୍ତିପଦା, ଏଇଟା ଅଛି କପ୍ତିପଦା ଗୋଲେଇ ଛକ। ଓକେ, ହଁ, ତମ ନାଁଟା କ'ଣ କହିଲ?
ରାଜଦୀପ।
ରାଜଦୀପ, ଓକେ। ତମ ନାଁ?
ମାଧବେନ୍ଦ୍ର।
ଓକେ। ତମେ ଆସିକି ପହଞ୍ଚିଲୁ କାଳ ଡ୍ୟାମ୍। ଏଇଟା ହେଲା ସବୁଠୁ ବଢ଼ିଆ ଜାଗା କାଲ ଡ୍ୟାମ୍ରେ।
ରୁହ, ଏବେ ସବୁ ହାଣ୍ଡିଆ ପିଇ ଦେଇକି ଯିବା। ବାଇ। ଓହୋ।
ଫଟୋଟା ନେଇ ନିଅ।
ଏ ବୋତଲ ଫୋଟଲ ଆଣିଛ ନା, ହାଣ୍ଡିଆ ପୁରେଇ ଦିଅ।
ହଜମ ହେଇଗଲା ଏଇ ଯୋଉ ରାସ୍ତାରେ ଆଇଲେ।
କୋଉଟା କୋଉଟା?
ହଜମ ହେଇଗଲା ରାସ୍ତା।
ହଜମ ହେଇଗଲା। ଏ ଚିକେନ ଖାଇଥିଲୁ ସକାଳେ, କିଲେ ଖଣ୍ଡେ ଚିକେନ ଖାଇଛୁ।
ମୋ ଗାଡ଼ିର ନଟ ବୋଲ୍ଟ ସବୁ ଖସି।
ଓହୋ।
ଥିଲା ହେଇକି।
ତ କାଲଟା ଏବେ ଦେଖନ୍ତୁ, ଭିଜିବିଲିଟି ଟିକେ ନାହିଁ ବର୍ତ୍ତମାନ, କୁହୁଡ଼ି କୁହୁଡ଼ି ଦେଖାହେଉଛି। ଆମେ ରିଟର୍ନ କଲା ଏଠି ଗୋଟେ ସର୍ଟ ନେବୁ, ଡ୍ରୋନ୍ ସଟ୍ ଦେଖା ଯଦି ହେବ possible. Last market.
Last market of India. ନେଇ ଆସ ଦି ତିନିଟା, ହଁ।
ତମ କୋଉଟା ନବ ଭାଇ?
ଗ୍ରୀନ୍।
ମୁଁ ନେବି, କ'ଣ ନେବି? ଏବେ ଲକ୍ଷ୍ମୀ ବସ୍ ଏପଟେ ଯାଉଛି। ଲୋକ ଅଛନ୍ତି ନା ଏଥିରେ? ହଁ, ଅଛନ୍ତି ଲୋକ। ତ କେତିକି ଲୋକ ବସିବା ଭିତରେ? ତ କେତେ ବସିବା ଭିତରେ? ଶନିବାର ରବିବାର ଆସିବେ, ଜାଗା ମିଳିବନି କୁଆଡ଼େ, ଏତେ ଲୋକ ଥିବେ। ରାସ୍ତା ଏଇଭଳିଆ ପୁରା ଡାଉନ୍ ଅଛି, ପୁଣି ଅପ୍ ଅଛି, ବୁଲାଣି ଗାଁ ଭିତରେ ବହୁତ ବଢ଼ିଆ ରାସ୍ତା ସାଇଡ଼୍ରେ। ତମ ଡିଷ୍ଟାନ୍ସ ମୋର ଭଦ୍ରକରୁ ହେଇଗଲା 102 କିଲୋମିଟର ବର୍ତ୍ତମାନ ସୁଦ୍ଧା। ସାମ୍ନାରେ ଦେଖନ୍ତୁ ଶମୀ ବୃକ୍ଷ। ଖାଲି ଏଇ ଭ୍ୟୁ ପାଇଁ ମୁଁ ଏପଟେ ଆସିଛି, ବହୁତ ସୁନ୍ଦର ଲାଗେ। ମନଭଙ୍ଗା ଗାଁ, ମନଭଙ୍ଗା। ଓକେ, ମାଛ କାନ୍ଦଣା ମନଭଙ୍ଗା। ଗଳିକି ପଳେଇଲେ ଟିକେଟ୍ ପଡ଼ିବନି, ଫ୍ରି। ଯା ଗଳିକି ଯା, ଫ୍ରି। ଇଏ ଆମେରିକାରୁ ଆସୁଛନ୍ତି।
95 କିଲୋମିଟର।
ସନ୍ତ୍ରାବାଦୀରେ।
ସନ୍ତ୍ରାବାଦୀ। ବେ ନେଇଯିବ ବେ, ନେଇଯିବ ବେ।
ନହେଲେ ମୁଁ ମଣିଷ ଲୋ।
ନ ବୁଝିପାରିଲେ ପଣସ ବୁଝିଦବୁ। 10:30।
10:30। ଆମ ଟାର୍ଗେଟ୍ କେତେ? 10:30 ହିଁ ଥିଲା ତ? ନା ନା, 10:30 ଥିଲା।
10:30।
ମୁଁ ଜାଣିଥିଲି ଟାଇମ୍ ହେବ, ଠିକ୍ ହେଇଯିବ। ସର୍ବେଶ, ଆଶୁତୋଷ, କମଲ, ରାଜଦୀପ, ମାଧବେନ୍ଦ୍ର। ଓକେ, ତ ନାଁଟା ଆକ୍ଚୁଆଲି ମୁଁ କନଫର୍ମ କରୁଥିଲି ସମସ୍ତଙ୍କର। ବର୍ତ୍ତମାନ ଟାଇମ୍ ଅଛି ଠିକ୍ 10:30। ଆମେ ପ୍ଲାନ୍ ବି କରିଥିଲୁ 10:30 ସୁଦ୍ଧା ଆସିକି ପହଞ୍ଚିବା ପାଇଁ, ପହଞ୍ଚି ବି ଗଲୁ। ଆଉ ଏ ସାଇଡ଼୍ରେ ଦେଖନ୍ତୁ କିଛି ଦୋକାନ ଫୋକାନ ଅଛି। ତ ଆଜି କ'ଣ ନା ଟିକେ ଲଗେଜ୍ ରହିଯିବ ଗାଡ଼ିରେ, ତ ସବୁ ଜିନିଷ ରଖିହେବନି। ବ୍ୟାଗ୍ ଫ୍ୟାଗ୍ ଧରିକି ଚାଲିଛୁ। ଥଣ୍ଡା ଅଛି, ଥଣ୍ଡା ଅଛି। ଜ୍ୟାକେଟ୍ ଏବେ ତ ଜଣାପଡ଼ୁନି, କିଛି ବାଟ ଚାଲିଲା ପରେ ନିହାତି ଗରମ ଲାଗିବ। ଏଠି ପ୍ରୋବ୍ଲେମ୍ କ'ଣ, ମ୍ୟୁଜିକ୍ ବାଜୁଥିବ, କପିରାଇଟ୍ ଲାଗିବ ଧାଏଁ ଧାଏଁ। ଜାଗା ପୁରା ନେକ୍ସଟ ଲେଭେଲ୍ ଅପରିଷ୍କାର ହେଇଗଲାଣି। ଆସ୍ତେ ଆସ୍ତେ ଗରମ ଲାଗିବା ଷ୍ଟାର୍ଟ ହେଲାଣି। ଗରମ ଲାଗିନି ଯଦିଓ ଝାଳ ବାହାରିବା ଷ୍ଟାର୍ଟ ହେଲାଣି। ଥଣ୍ଡା ଏବେ ବି ଲାଗୁଛି। ଜ୍ୟାକେଟ୍ ଲୁଚେଇ ଦେଇ ପଳେଇବା କୋଉ ଗଛ ମୂଳରେ। ନା, ଭାଲୁ ନେଇ ହେଉଛି ଜ୍ୟାକେଟ୍, ଭାଲୁର ଇନବିଲ୍ଟ ଜ୍ୟାକେଟ୍ ଅଛି। ଷ୍ଟ୍ରିମ୍ ସାଉଣ୍ଡ ଆସିଲାଣି। ଆମେ ସେ ଷ୍ଟ୍ରିମ୍ ପାଖରେ ଗୋଟେ ବସିକି ଟିକେ ଆସିଛି। ଆମର ସବୁ ମାନେ ସବୁଜିଆ, ନାଲିଆ, ହଳଦିଆ ମଟର ଆସିଛି, ଖାଇବୁ ଆଉ। ଏଇଠି ହାତୀ ଆସନ୍ତି ନାଇଁ? ହଁ। ମାନେ ଏଇ ମେନଲି ଏଇ ଜାଗାଟା ମୁଁ ପଚାରିଥିଲି ଥରେ, ସେ କୁହନ୍ତି ଏଇଠି ହାତୀ ତ ସବୁବେଳେ ଆସନ୍ତି, ଶୁଅନ୍ତି ଏଇଠି ଆସିକି।
ସନ୍ଧ୍ୟା 5ଟା ସୁଦ୍ଧା ଏଠି
ହାତୀ ପଳେଇ ଆସୁଥିବ ନାଇଁ? ଜଣେ ଧନୀ ଲୋକ ଇନଷ୍ଟା ଷ୍ଟିକ୍କୁ ଟ୍ରେକିଂ ଷ୍ଟିକ୍ କରିକି ଯାଉଛନ୍ତି, ଅଲ୍ଟ୍ରା ମାକ୍ସ ପ୍ରୋ। ଭାବନ୍ତୁ, ଏବେ ଶୀତ ଦିନ, ଡିସେମ୍ବର ଆଜି 27 ତାରିଖ, କେମିତି ଲାଗୁଛି ଜାଗା। ଯଦି ଆପଣ ଆସିବେ ବର୍ଷା ଦିନରେ କେମିତି ଥିବ ଜାଗା, ଦେଖିକି ଦେଖିକି ଦେଖିକି। ଏଠି ସବୁ ଏମିତି ନା ଚେର ଅଛି ଚାରିଆଡ଼େ, ଦେଖିକି ଯିବେ ଯେତେବେଳେ ଆସିବେ ମନେ ରଖିକି। ବାସ୍ ବାସ୍, ବଢ଼ିଆ ଜାଗାଟା ଅଛ। କାଢ଼, ନାଲିଆ, ନେଳିଆ, ସବୁଜିଆ ମଟର କାଢ଼। ଯେ ଗାଧେଇବା ପାଟି ଗାଧ। ସେଠି ନା, ସେଠି ଟିକେ ବେଶୀ ହୋ ହା ହୁଅନ୍ତି ଲୋକ ଗୁଡ଼ା, ଭଲ ଲାଗେନି, ଚିଲ୍ଲାନ୍ତି ବହୁତ ସାରା। ଏ ଜାଗାଟା ଆପଣଙ୍କୁ ପୁରା ଦେବକୁଣ୍ଡ ଦେବକୁଣ୍ଡ ଫିଲ୍ ଦେବ, ପୁରା ଦେବକୁଣ୍ଡର ଫିଲ୍, ମସ୍ତ। ଦେବକୁଣ୍ଡ ବି ଏଠି ବେଶୀ ଦୂର ନୁହଁ। नया साल नया रिजोल्यूशन, एक दिन पे खत्म। झकास ଜାଗା। ଏ ଯୋଉ ବର୍ତ୍ତମାନ ଯାହା ଫିଲ୍ ଆସୁଛି କ'ଣ କହିବି, ଅଲଗା ପ୍ରକାର ପୁରା ଭାଇବ୍ ଅଛି ବର୍ତ୍ତମାନ ଏ ସାଇଡ଼୍ରେ, ଜବରଦସ୍ତ ଲାଗୁଛି। ତ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ। ଏଠି ଟିକେ ବ୍ରେକ୍ ନେଇଥିଲୁ ଆମେ। ବର୍ତ୍ତମାନ ସୁଦ୍ଧା 15 ମିନିଟ୍ ମାତ୍ର ଟ୍ରେକ୍ କରୁଛୁ। ମୁଁ କହିଦେଉଛି, ଆମେ ଯେତିକି ରେଷ୍ଟ ନେଉଛୁ ତାକୁ ବି କାଉଣ୍ଟ କରୁନି, ଏକ୍ଜାକ୍ଟଲି ଟାଇମ୍ କହିଦେଉଛି କେତେ ସମୟ ଲାଗୁଛି। ହେଲା ତ, ଏଠି ଆମେ ପାଖାପାଖି 30 ମିନିଟ୍ ରହିଗଲୁ, ଜଣାପଡ଼ିଲାନି। ବଢ଼ିଆ ଜାଗା, ଆପଣ ରହି ରହିଯିବେ, ମସ୍ତ ଲାଗିବ।
ସିମ୍ପାଞ୍ଜି ମାନେ ଏକ୍ସରସାଇଜ କରିବା ପାଇଁ ଏଟା ହେଇଛି।
ଜିମ୍, ସିମ୍ପାଞ୍ଜିଙ୍କ ଜିମ୍ ସେଣ୍ଟର।
ସିମ୍ପାଞ୍ଜିଙ୍କ ଜିମ୍ ସେଣ୍ଟର। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କରିକି ଦେଖାଉଛି ସିମ୍ପାଞ୍ଜି ମାନେ କେମିତି ଏକ୍ସରସାଇଜ କରୁଛନ୍ତି।
ଏଇଭଳିଆ ବଡି ବାହାରିଛି ସିମ୍ପାଞ୍ଜିଙ୍କ, ନାଇଁ?
ଆଜ୍ଞା।
ରେ ସିକ୍ରେଟ ରିଭିଲ୍ଡ। ଜାଗା ଦେଖୁଛୁ ନା କେମିତି ହେଇଛି, ଏ ଗଛଟା କେମିତି ହେଇଛି, ପୁରା ସିନେମାଟିକ୍ ଫିଲ୍ ଆସିବ। ଦେଖୁଛନ୍ତି ନା, ପୁରା ସିନେମାଟିକ୍ ଫିଲ୍। ପୁରା ପ୍ଲେନ୍ ଏରିଆ ଅଛି, କିନ୍ତୁ ପଥର ପୁରା ଫୁଲ୍, ଆଉ ଷ୍ଟ୍ରିମ୍ଟା ଯେହେତୁ ସାଇଡ଼୍ରେ ଯାଉଛି, ଆଉ ଗୋଟେ ଅଲଗା ପ୍ରକାର ଫିଲ୍ ଆସିବ। ଜଟାଧାରୀରେ ବି ଆମେ ଯେବେ ମନସୁନରେ ଯିବୁ, ମୋତେ ଲାଗୁଛି ସେଠି ବି ଏଇଭଳିଆ ଭାଇବ୍ ଥିବ। ସେଠି ଏବେ କ'ଣ ନା ସାଇଡ଼୍ରେ ଷ୍ଟ୍ରିମ୍ରେ ପାଣି ନାହିଁ। ଦେଖୁଛୁ ନା କେତେ ବଢ଼ିଆ ଲାଗୁଛି ଏସବୁ ଜାଗା ଗୁଡ଼ା ଯିବା ପାଇଁ, ପୁରା ଆଡ଼ଭେଞ୍ଚର ବାଲା ଫିଲ୍ ଆସିବ। ଆଉ ଟିକେ ଅଳିଆ ନ ହେଇଥିଲେ ଆଉ ଟିକେ ନ୍ୟାଚୁରାଲ ଲାଗନ୍ତା। ଲୋକ ଟିକେ ଅଳିଆ କରିଦେଉଛନ୍ତି, ଆଦତ ସେ ମଜବୁର। ଓହୋ, ମସ୍ତ ଏ ଜାଗାଟା ନାଇଁ, ପୁରା ଫଟୋଗ୍ରାଫି ବାଲା ଜାଗା। ଏତେ ବଢ଼ିଆ ବର୍ତ୍ତମାନ ଯେଉଁ ଭାଇବ୍ ଅଛି କ'ଣ କହିବି। ଏବେ କ'ଣ ନା ରିସେଣ୍ଟଲି ଯେଉଁ ବର୍ଷା ହେଇନି କି 2-3 ଦିନ ତଳେ, ସେଥିପାଇଁ ଆଉ ଟିକେ କ'ଣ କହିଲ, ହଁ, ଏନହାନ୍ସ ହେଇଛି ଟିକେ ବ୍ୟୁଟି। ତାପରେ ଥଣ୍ଡା ଥଣ୍ଡାଟା ଲାଗୁଛି, ଫିଲ୍ ରହୁଛି। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ତ ସେଇ ତାହେଲେ ଆମକୁ ବୋଧେ ଆଉ 10-15 ମିନିଟ୍ ଲାଗିଥିବ ନାଇଁ କି? ଆମେ ଯୋଉଠି ଥିଲେ ଏଇଟା ହାଫ୍ ହାଫ୍ ରାସ୍ତା ଥିଲା ପୁରା। ହଁ, ଠିକ୍ ଠିକ୍। ଓକେ, ଫାଇନାଲି ଆସିକି ପହଞ୍ଚିଗଲୁ। ସେଠି ବି ଆସିକି ଲୋକ ପିକନିକ୍ କରୁଛନ୍ତି, ଫିଷ୍ଟ କରୁଛନ୍ତି, ଫିଷ୍ଟ। ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ଏବେ ଟିକେ ବହୁତ କମ୍ ଲୋକ ଅଛନ୍ତି, ଯାହା ହଉ। ମୁଁ ଭାବୁଥିଲି ବୋଧେ ଶୁକ୍ରବାର ଅଛି, ଲୋକ ଥିବେ। ଲାଷ୍ଟ ଟାଇମ୍ ଆସିଥିଲେ ଏଠି ଭାଇ ହଜାର ହଜାର ଲୋକ ଥିଲେ ଏଇ ଜାଗାରେ। ଆସ୍ତେ ଆସ୍ତେ ପଳେଇ ଆସିବେ, ଟାଇମ୍ ହେଇନି ଏକ୍ଜାକ୍ଟଲି।
ମେନ୍ ଫଲ୍ ଅଛି, ମୁଁ ସେ ଫ୍ରଣ୍ଟକୁ ଯାଉଛି, ରୁହନ୍ତୁ, ଦେଖିବେ କି କେଳି ଜାଗା ଏଇଟା। ଯାହା ଏ ସାଇଡ଼୍ରେ ବର୍ତ୍ତମାନ ବୋଧେ କିଛି ଜାଗାରେ ରୋଷେଇ ନିଷେଧ ଲେଖା ହେଇଛି। ଲୋକ ମାନୁଛନ୍ତି ନାହିଁ ସେଟା ଅଲଗା କଥା, କିନ୍ତୁ ଲେଖା ହେଇଛି ତ ବହୁତ ଆଡ଼େ। ଲୁଚିକି ରହିଛନ୍ତି ସର୍ଟରେ ଆସିବେନି ବୋଲି। ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ ଦେଖିବା ପାଇଁ? ଏବେ ଗୋଟେ ଜାଗା ଅଛି, ମୁଁ ଯୋଉଟା କ୍ରସ୍ କରିବି, ଦେଖିବି ଆପଣଙ୍କୁ। ଏଠି ବହୁତ ଲୋକ ଖାଲି ଖସିକି ପଡ଼ନ୍ତି, ହେଲା ଖସରା ଜାଗାଟେ। ଲୋକ ଆସିବେ, ପାଣି ହେଇକି ଓଦା ହେଇକି ଓଦା କରିଦେବେ, ତାପରେ ଖାଲି ଖସିକି ପଡ଼ିବେ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ଆସ୍ତେ ଆସ୍ତେ ଜାଗା ପୁରା କ୍ରାଉଡେଡ୍ ହେଇଗଲାଣି, ଫୁଲ୍ କ୍ରାଉଡ୍। ଲୋକ ଏତେ ବ୍ୟସ୍ତ ଫଟୋ ଉଠେଇବା ପାଇଁ। ସେଠି କିଏ ବୁଝି ଦେଇଛି ଫଟୋ ଉଠେଇବା ପାଇଁ ଯିବା ପାଇଁ? କମନ୍ ସେନ୍ସ ଟିକେ ନାହିଁ, ସେଠି ଯିବା କଥା ନୁହଁ। ସେଠି ଯାଇ ସବୁ ଫଟୋ ଉଠେଇବା କଥା। ବାସ୍। ଦେଖି ଯାଆନ୍ତୁ, ସେଠି ତଳେ ଯାଇକି ଉପରେ ଛିଡ଼ା ହେଇଛି, ସେ ଖସିବେ ଉପରେ। ତମେ ପଳେଇ ଆସ, ପଳେଇ ଆସ। ଲୋକ ଫଟୋ ଉଠେଇବା ପାଇଁ ଓଦାକୁ ପଳଉଛନ୍ତି, ଶିଉଳି ଲାଗିଛି ପୁରା ନେଳି। କ'ଣ କରାଯିବ? ଏସବୁ ଜାଗା ସେଫ୍ ନୁହଁ ନା, ତମେ ଜାଣିନ, ତମେ ଖସରା ଗୁଡ଼ା ନା ସବୁଆଡ଼େ, ପୁରା ଖସରା ସବୁଆଡ଼େ। ଏ କିଛି ସମୟ ଦେଖ, ଏଇଠି ଲୋକ କେମିତି ପଡ଼ିବେ। ମୁଁ ଦେଖିଛି ଏଇଠି ଲୋକ ପଡ଼ିବାର, ଦୁଲଦାଲ ହେଇକି ପଡ଼ିବେ। ସେ ଯେଉଁ ଜାଗାରେ ଯାଇକି ସେ ଯେଉଁ ସ୍ତ୍ରୀ ଲୋକ ଯାଇକି ଫଟୋ ଉଠାଉଥିଲେ, ଲିଟରାଲି ସେଠି ଇଏ ଯାଉଥିଲେ, ପିକେ ଯାଉଥିଲେ। ମୁଁ ତା ମନା କଲି ଯାଉନି। ସେ ସ୍ତ୍ରୀ ଲୋକ ଯାଇକି ସେଠି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ତାଙ୍କ ଭାଗ୍ୟ ଭଲ, ମୁଣ୍ଡ ପିଟି ହେଇନି। ଭାଗ୍ୟଟା ଭଲ, ମୁଣ୍ଡ ପିଟି ହେଇନି। କ'ଣ ଆଶୁତୋଷ କହୁଛି?
ଭାଇ, କଂଗ୍ରାଚୁଲେସନ ଭାଇ, ଥମ୍ବନେଲ ମିଳିଗଲା ଭାଇ, ଥମ୍ବନେଲ ମିଳିଗଲା।
ଭାଇ, ଲୋକଟା ମରିଯାଇଥାନ୍ତା ରେ।
ଆସନ୍ତୁ, ଲାଲ ଚନ୍ଦନ ବହୁତ।
ସିଏ ଯୋଉ ଏଇଟା ଉଠାଣିଟା ଆଉ ଏବେ ବି ଜିଓ ନେଟୱାର୍କ ଆସୁନି। ଜିଓ ସବୁଆଡ଼େ ଆସିବ, ଖାଲି ଘର ଭିତରେ ଆସିବନି। ଆସିବ ବଟ୍ ଟିକେ ରିସ୍କି। ଆଉ କିଛି ଲୋକ ଅଛନ୍ତି, ସେ ଝରଣା ସାଇଡ଼୍ରେ ପଳେଇ ଆସନ୍ତି ଟିକେ ବାହାଦୁର ଦେଖି। ଭୁଲରେ ସେପଟେ ଆସିବେନି। ଯଦି ଉପରକୁ ଆସିପାରୁଛ, ଏଇପଟେ ହିଁ ଆସିବେ। ଚଲ ଚଲ।
ଭାଇ, ଏଇଟା କଣ୍ଟା।
ହଁ, ଜାଣିଛି।
ବରଗୁଳି କଣ୍ଟା।
ତମ ଘର ବାଲେଶ୍ୱର ନା?
ହଁ, ଏଇଟା ହେଲା ଜନ୍ନତ। ଏଇଟା ବଢ଼ିଆ ଲାଗେ। ତଳଠୁ ଦି ଭାଗ କରିଦେଇଛନ୍ତି। ସେ ଗୋଟେ ଝରଣାକୁ ଦି ଭାଗ କରିଦେଇଛନ୍ତି।
ମାଛ ମାନେ କୋଉଠି କାନ୍ଦୁଛନ୍ତି, ଆମେ ସେଇଟାକୁ ଖୋଜି ଖୋଜି ଯାଉଛୁ, ମିଳୁନି।
ମାଛ ସେ ତଳେ ହିଁ କାନ୍ଦନ୍ତି। ଏକୁଟିଆ ବେଳେ ଆସିବୁ, 5ଟା ବେଳେ କାନ୍ଦିବେ ଶୁଣିବୁ।
ନା, ନାଇଁ, ପାଣିଟା ପା ମାଛ ମାନେ କାନ୍ଦ ନା କଣ କହୁଛନ୍ତି?
ମାଛ କାନ୍ଦଣା। ଏଇଟା ହେଲା ଆକ୍ଚୁଆଲି ଲୋକେସନ୍। ମସ୍ତ ଜାଗା ଗାଧୋଇବା ପାଇଁ, ଜବରଦସ୍ତିଆ ଜାଗା, ଫଟୋ ଉଠେଇବା ପାଇଁ ଜବରଦସ୍ତିଆ ଜାଗା, ମସ୍ତ ଜାଗା ପୁରା। ଦେଖୁଛ କେମିତି ଦେଖାଯାଉଛି ଜାଗାଟା? ମସ୍ତ ଲାଗୁନି? ଗାଧୋଇବା ପାଇଁ ନମ୍ବର ୱାନ୍ ଜାଗା। ହନିମୁନ୍ ଜାଗା କ'ଣ ବେ? ତ ଯେଉଁମାନେ ରସିକମାନେ ଉପରୁ ଦେଖୁଥିଲେ, ସେମାନେ ଏଇପଟେ ଯାଇଛନ୍ତି ସବୁ। ଏଇପଟେ ଆସିକି ଆସ୍ତେ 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 ଆସ୍ତେ। ପୁଣି ଗୋଟେ କଣ୍ଟେଣ୍ଟ ମିଳିଥାନ୍ତା ମୋତେ। ଶୁଣ, ଇଏ ପତ୍ର ଉପରେ ଗୋଡ଼ ରଖିବନି ରେ। ୱାଓ। ତ ଆମେ ଏବେ ଏଠୁ ବାହାରିବୁ। କମଲ, କେମିତି ଲାଗିଲା?
ଭଲ, ବହୁତ ବଢ଼ିଆ।
କମଲ ଗୋଟେ ଡ୍ରୋନ୍ ଆଣିଛନ୍ତି। ଆମେ ଚେଷ୍ଟା କଲୁ କ୍ରାସ୍ କରିବା ପାଇଁ, ହେଲାନି। ମୋର ଘରୁ ଆସିଲା ବେଳେ କେତେ ଗୋରା ଥିଲି, କଳା ପଡ଼ିଗଲି ପୁରା। କଳା ପଡ଼ିଗଲି ପୁରା। ସେଇ ଛୁଆଟା ଦଳ ଯୋଉ କେ ଦଳ ନଥିଲେ, ବସିନଥିଲେ? ହଁ, ବାଲେଶ୍ୱର ଦଳ। କୋଉ ଯାହାନ ଉପରେ ସାପ ଅଛି। ପିଲା ସବୁ ଆସନ୍ତି ବାଲେଶ୍ୱରରୁ। ଚલો। ଏଠି ଯେମିତି କହୁଥିଲି ନା, ପଥୁରିଆ ରାସ୍ତା ପୁରା, ଖାଲି ପଥର ହିଁ ପଡ଼ିଛି। ତ ଦେଖିକି ଟିକେ ଆସିବେ, ଫୁଲ୍ ସୁ ପିନ୍ଧିକି ଆସିବା ପାଇଁ ଟ୍ରାଏ କରିବେ। ଚପଲ ଫପଲ ପିନ୍ଧିକି ଆସିବେନି, ଗୋଡ଼ ଫୋଡ଼ ଖେଞ୍ଚି ହେଇଯିବ। ହୋ, ହାତ ବିନ୍ଧିଗଲାଣି ଗିମ୍ବଲଟାକୁ ଧରି ଧରି। ଭୋକ ବି ଲାଗିଲାଣି ସମସ୍ତଙ୍କୁ। ଆମେ ଟାଇମ୍ ସ୍କେଡ୍ୟୁଲରେ ଠିକ୍ଠାକ୍ ଅଛୁ। ଅଧା ଘଣ୍ଟା ଟିକେ ଏପଟ ସେପଟ ହେବ ଆଉ କହିଲେ ହେବ ନା, ଟିକେ ଟିକେ ନହେଲେ ଆଉ କେମିତି ହେବ? ଆମେ ଠାକୁର ହେଇଯିବୁ ଯେ ପୁଣି। ପୁରା ଭଲକି ଉଠୁଛି। କଷା ମଟନ୍ ନା ଚିକେନ୍? ମଟନ୍ ହେଉଛି ନା? କେତେ, 5 10 କିଲୋ ଆସେ ନା କ'ଣ? 10 କିଲୋ ଆସ। କୋଉଠି ଆସିଲେ ମୋ ସମସ୍ତେ? ବାଲେଶ୍ୱର। ଏବେ କ'ଣ ନା ଲୋକ ସବୁ ଖାଇଲେଣି, ସମସ୍ତଙ୍କର ମଟନ୍ କଷା ହେଇଗଲାଣି, ଚିକେନ୍ ଖାଇଲେଣି। ଆମେ ଖାଲି ଶୁଙ୍ଘି ଶୁଙ୍ଘି ଆସୁଛୁ କୁକୁର ଭଳିଆ, କୁକୁର ଅବସ୍ଥା। ତ ମୁଁ ଆଜି ଫିଲ୍ କରିପାରୁଛି କୁକୁର କେମିତି ଲାଗୁଥିବ। ଖାଲି ଶୁଙ୍ଘି ଶୁଙ୍ଘି ପଳେଇବ, ଖାଇପାରିବେନି। ଓହୋ। ଫାଇନାଲି ଆସିକି ଆମେ ତଳେ ପହଞ୍ଚିଗଲୁ। ଆଉ ରାସ୍ତାରେ ଆଶୁତୋଷ ଗୋଟେ ଜାଗାରେ ବେହୋସ ହେଇଗଲା ହଠାତ୍। ତା ମୁହଁକୁ ପାଣି ଛାଟିଲୁ, ଝରଣା ପାଣି ସରିଯାଇଛି। ଆଉ ଜଣେ ଆମର ସହିତ ପିକେ ଆସିଥିଲେ, ସିଏ ଯିବାଠୁ ଖାଲି ମାଛ ଖୋଜି ହେଲେ, ମାଛ କୋଉଠି କାନ୍ଦୁଛନ୍ତି, ମାଛ କୋଉଠି କାନ୍ଦୁଛନ୍ତି। କେମିତି ଲାଗିଲା ଜାଗା?
ଭାଇ, ବହୁତ ବଢିଆ। ମାନେ ଆମେ ତ ସବୁ ସାଙ୍ଗସାଥି ହେଇକି ବୁଲତେ ଯାଉ, କିନ୍ତୁ ତମ ସାଥେ ଭାଇ ଫାଷ୍ଟ ଆଡଭେଞ୍ଚର କଣ ଆମେ ଜାଣିଲୁ। Thank you ଭାଇ ଗୌତମ।
ଓହୋ, ଗୋଡ଼ ଧରିନି, ଗୋଡ଼ ଧରିନି। ମୋ ସହିତ ସେ ଆଡଭେଞ୍ଚର କଣ ଜାଣିଲା, ଏଟା ବେଶୀ ହାର୍ଡ ହେଇଗଲା।
ନା ଭାଇ, ସତ।
ଆଉ କମଲ, ତମେ ତ ଆସିଛ ଆଗରୁ। ହେଲା ବାଲେଶ୍ୱରରୁ କମଲ, ଆଶୁତୋଷ ଆଉ ସର୍ବେ, ସେମାନେ ସବୁ ବାଲେଶ୍ୱରରୁ। ରାଜଦୀପ ଆଉ ଆମର ଲକି, ସେମାନେ ରହିଲେ ଏଠୁ ମୟୂରଭଞ୍ଜରୁ, ମୁଁ ହେଲି ଭଦ୍ରକରୁ। ଯେତେ ଜାଗା ବୁଲିଲ ସବୁ, ତଳ ଉପରେ ତ ସବୁଆଡ଼େ ବୁଲିଛ, କ'ଣ ଅଡ଼ୁଆ ଲାଗିଲା ତୁମ ଜାଗାରେ?
ବଢିଆ ଲାଗିଲା ଭାଇ, ସବୁ ଠିକ ଅଛି।
କଚରା। କଚରା।
କଚରା ମାନେ ଏକ୍ସେସ୍, ମାନେ ସେ ଇଭେନ୍ ୱାଟରଫଲ୍ ଉପରେ ବି ଲୋକ ଫିଷ୍ଟ କରିକି ପଳେଇ ଆସୁଛନ୍ତି। ଯୋଉ ଲୋକ ତ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, କାଇଣ୍ଡଲି ଆପଣ ଚେଷ୍ଟା କରନ୍ତୁ କଚରା ନ କରିବା ପାଇଁ। ଆଉ ଯଦି ଫିଷ୍ଟ ବି କରୁଛନ୍ତି, ଅଳିଆ ଟିକେ, ମଦ ପିଅନ୍ତୁ, କିଛି ମନା ନାହିଁ, ମଦ ବିକ୍ରି ହେଲେ ଟ୍ୟାକ୍ସ ଆସିବ ନା, କିନ୍ତୁ ନେଇକି ପଳାନ୍ତୁ।
କାଚ ଭାଙ୍ଗୁଛନ୍ତି, ମୋ ଫାଟିଥାନ୍ତା ଆଜି ଯୋଉ।
କୋଉଟା?
ମୋ କ୍ରକ୍ସଟା ଆଜି ବିଳ ହେଇଥାନ୍ତା ଏଇ କାଚ।
ଇଏ ତା କ୍ରକ୍ସ ବିଳ ମାନେ ଖରାପ ଭାବିବେନି କି ବାଲେଶ୍ୱରରେ ଫୁଟା, ବାଲେଶ୍ୱର ଯା ଛାଡ଼।
ଏକ୍ସପ୍ଲେନ କରିବାନି।
ହଁ, ସେ ବାଲେଶ୍ୱରରେ ବିଳ କହନ୍ତି।
କାଚ ଭଙ୍ଗା କଥାଟା ଟିକେ ତାପରେ ଟିକେ ଧ୍ୟାନ ଦେବା ପାଇଁ କୁହନ୍ତୁ।
ବାସ୍ ବାସ୍। ଠିକ କଥା। ଆଉ ଗୋଟେ କଥା, ଆଜି ଆମେ ଦେଖିଲୁ ଜଣେ ସ୍ତ୍ରୀ ଲୋକ ପଡ଼ିଗଲେ। ଅବଶ୍ୟ ସେଇଟା ଆମ କଣ୍ଟେଣ୍ଟ ବାହାରି ପଡ଼ିଲା, ସମସ୍ତେ କହୁଛନ୍ତି କଣ୍ଟେଣ୍ଟ ନୁହଁ ନା, ଥମ୍ବନେଲ୍ କଥା ନୁହଁ, କିନ୍ତୁ ସେ ଯଦି ବାଇଚାନ୍ସ ପଡ଼ିଯାଇଥାନ୍ତେ ସେଠି, ଆଉ କିଛି ଗୋଟେ ହେଇଯାଇଥାନ୍ତା କିଛି। ହଁ, ଜଣେ ଲୋକ ସାଙ୍ଗେ ସାଙ୍ଗେ ଡେଇଁ ଡେଇଁ ଡେଇଁକି ଯାଇକି ଉଠେଇଲେ ତାଙ୍କୁ। ନହେଲେ ଭାଇ, ଯଦି ସେ ବୁଡ଼ି ଯାଇଥାନ୍ତେ କ'ଣ ହେଇଥାନ୍ତା କହିଲ?
ନା, ନିହାତି ବୁଢୀ।
ତ ହଁ, ଏଠି ବାହାଦୁରୀ ଦେଖେଇବେନି, ଜଣେ ଆମ ଭିତରେ ଜଣେ ବାହାଦୁରିଆ ଅଛି।
ଦୟାକରି ବୁଟ୍ ପିନ୍ଧିକି ଆସନ୍ତୁ।
ହଁ, ମୁଁ ସେଇଟା କହିଛି, ରାସ୍ତାରେ କହିଛି।
ଆଉ
ଚପଲ ପିନ୍ଧିକି ଆସିବେନି ଭୁଲରେ ବି, ମାନେ ଆଙ୍ଗୁଳି ନଖ ଉଡ଼ିଯିବ, ପାଇବେନି ନଖ କୋଉଠି ପଡ଼ିଲା।
କ୍ରକ୍ସ ତ ଟୋଟାଲ ପିନ୍ଧିକି ଆସିବେନି।
ହଁ, କାଚ ବୋଟଲ ପଶିକି ବିଳ ହେଇଯିବ ହେଲା।
ଏକ୍ଜାମ୍ପଲ ଏଇ ଲୋକଟା।
ତ ଠିକ ଅଛି, ଫାଇନାଲ ଆମେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେମିତି ଆମେ କହିଲୁ, Happy New Year in advance, okay? ତ see you in the next vlog, thanks for watching. ତ ଗାଡ଼ି ସବୁ ସୁରକ୍ଷିତ ଅଛି, ଯେମିତି ଥିଲା ସେମିତି ଅଛି। ଷ୍ଟାଣ୍ଡରେ ଆମକୁ 20 ଟଙ୍କା ଲେଖା ନେଇଥିଲେ। ଗାଡ଼ି ସୁରକ୍ଷିତ ଅଛି। ହେଲମେଟ୍ ତିନିଟା ଅଛି ନା ରେ? ଗଣିଲୁ ହେଲମେଟ୍ ଦେଖିଆ, ତିନିଟା ଅଛି ନା?
ଏକ, ଦୁଇ, ତିନି।